आप तो मेरा गिफ्ट हो। Hello viewers, good evening to all of you. ଦିଲସେ ପିଙ୍କୁର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆକ୍ଚୁଆଲି ଆମର ଆନିଭର୍ସରୀ। ମୁଁ ଅଫିସ୍ ଯାଇଥିଲି। ଅଫିସରୁ ଆସିଲା ପରେ ଆମର କେକ୍ କଟିଂ ଯେଉଁ ସେରିମନି ଅଛି, ସେଟାକୁ ଆମେ ପୂରଣ କରିବୁ। ସୋ ମୁଁ ଗୋଟେ ଡିଲିସିୟସ୍ ଗୋଟେ ଚକୋଲେଟ୍ କେକ୍ସ ନେଇ ଆସିଛି, ଯେଉଁଟାକି ତା ପାଇଁ ବହୁତ ଭଲ ଲାଗେ। ଆକ୍ଚୁଆଲି ତାର ଫେଭରେଟ୍ ପିଙ୍କୁର। ନର୍ମାଲି ମୋତେ ନର୍ମାଲି କମ୍ ଭଲ ଲାଗେ
अरे, कहना क्या चाहते हो?
ଚକୋଲେଟ୍ କେକ୍ସ। ମୁଁ ବଟରସ୍କଚ୍ ହେଲା କି ଭ୍ୟାନିଲା ହେଲା, ସେ କେକ୍ସକୁ ବେଶୀ ପ୍ରିଫର୍ କରେ।
बस बेटा।
ବଟ୍ ଯେହେତୁ ତାକୁ ପସନ୍ଦ, ତାର ଡେଫିନେଟଲି ଆଜି ତ ଖ୍ୟାଲ ରଖିବା କଥା ନିହାତି। ତ ସେଇଥିପାଇଁ ମୁଁ ବଟର ଯେଉଁ ଚକୋଲେଟ୍ କେକ୍ସ ଗୋଟେ ନେଇକି ଆଣିଛି। ଆଉ କିଛି ଗିଫ୍ଟସ୍ ଅଛି, ସେଟାକି ପରେ ମୁଁ ରିଭିଲ୍ କରିବି, which is a very surprise. So ମୁଁ ପିଙ୍କୁକୁ ଡାକିବି ଆଉ କେକ୍ କଟିଂର ଆମର ସେରିମନିଟା ବି ଆରମ୍ଭ କରିଦେବା। ପିଙ୍କୁ, ପିଙ୍କୁ, ଆସ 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 ଆସ, ଶୀଘ୍ର ଆସ। ଆସ। Happy anniversary to you.
Thank you. ତୁମକୁ ବି।
ଆଉ ଆମ ଭିଉଅର୍ସ ମାନଙ୍କୁ ଆଉ ଯେଉଁମାନେ ଆମ ସହିତ ଏତେ ଦିନ ଅଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ଆଶୀର୍ବାଦ ଆମର ବହୁତ ବହୁତ ଲୋଡ଼ା। ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ
ଆମ ଯୋଡ଼ି ଏମିତି ଲାଇଫ୍ ଟାଇମ୍ ପାଇଁ ସହି ସଲାମତ ରହୁ, ଏହା ହିଁ ଆମେ ଆମର ଫ୍ରେଣ୍ଡସ୍ ମାନଙ୍କ ଠାରୁ, ଆମ ଫ୍ୟାମିଲି ଠାରୁ ଏହା ହିଁ ଆଶା କରୁ। ଆପଣମାନେ ତ ଆମ ଫ୍ୟାମିଲି, ତ ସେଥିଲାଗି ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଫେସବୁକ୍ରେ ଆପଣମାନେ ବହୁତ ସାରା ଆମକୁ ଭଲ ପାଇବା ଦେଇଛନ୍ତି ଆଉ ୟୁଟ୍ୟୁବରେ ବି। ତ ଆପଣମାନଙ୍କୁ ଏ ଭିଡ଼ିଓଟା ଯେତେବେଳେ କ୍ଷଣ ଢେର ସାରା ଆହୁରି ଆଗକୁ ଭଲ ପାଇବା ଦେବେ, ତ ସେ ଆଶା କରିକି ଆଜିର ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରିବୁ। ସାର୍ ତ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି, କିନ୍ତୁ ମୋର ଟିକେ ଲେଟ୍ ହେଇଗଲା ଆସିବା ପାଇଁ, କାହିଁକିନା କିଚେନ୍ରେ ମୋର ଟିକେ କିଛି କାମ ଥିଲା। ଆଉ ଯାହା ବି ହଉ, ବହୁତ ଦିନ ପରେ, ଆଉ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯାହା ବି ଏସବୁ ହେଲା, ମାନେ କରୁଛନ୍ତି ସାର୍ ସରପ୍ରାଇଜ୍, କାହିଁକିନା ବହୁତ ଦିନ ହେଲାଣି ଏସବୁ ଜିନିଷ ମୁଁ ଭୁଲି ହିଁ ଯାଇଥିଲି। ଆଉ ଯାହା ବି ହଉ, ଚାଲ ଡେରି ନ କରିକି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ନହେଲେ ଆପଣମାନଙ୍କର ଆଉ ପେସେନ୍ସ ରହିବନି। ତ ଷ୍ଟାର୍ଟ କରିବା, ଟାଇମ୍ ବି ହେଇଗଲାଣି।
ଆସ, ଏଇପଟକୁ ଆସ। Come. Where is our Coco?
Coco.
Coco, come. Coco ବି ଆସେ, ଆସିପାରିବ।
କୋକୋ ପଛକୁ ନେଇକି ଆସେ ନା, ଟଣାଟଣି କରିଦେବ ସେ।
Happy anniversary to us.
Happy anniversary to you.
ନା, ଏଥିରେ କିଛି
ନା, ଏଇଟା ପଡ଼ିଯିବ। ଗୋଟେ ସେକେଣ୍ଡ ରହିଯାଅ, ପଡ଼ିବ ଏଇଟା।
କିଛି ପଡ଼ିବନି।
ହଁ, ହାତ ଆମର ୟୁଜ୍ କରିଦିଅ, ଆମେ ଦେଶୀ ଲୋକ। ଏତେ ବଡ଼ ନୁହଁ, ବହୁତ ଛୋଟ। ମୁଁ ଟିକେ ଦେବି ତୁମକୁ। ଏତେ ବଡ଼ ନୁହଁ।
ଆରେ, ଅଳ୍ପ ଟିକେ ତ।
କେକ୍ଟା ବହୁତ ଟେଷ୍ଟି ହେଇଛି ଆଉ ମୋ ଫେଭରେଟ୍।
ବହୁତ ସଫ୍ଟ ଅଛି ପୁରା।
ଚକୋଲେଟ୍। ଅବଶ୍ୟ ଟିକେ ସମୟ ହେଇଗଲାଣି ଆସିବା, ତ ସେଇଟା କେକ୍ ଟିକେ ସଫ୍ଟ ହେଇଗଲାଣି, ତ ଫ୍ରିଜରେ ଷ୍ଟୋର୍ କରିଦେବା, ନର୍ମାଲ ଇଏକୁ ତାର ଆସିଯିବ।
ମୁଁ ଭୁଲି ଯାଉଛି।
Thank you so much. ଆଉ
ଆଚ୍ଛା, ଏଇଟା ତ ସରିଲା। Gift time.
ଆଉ ସମସ୍ତଙ୍କୁ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆମର ଫ୍ୟାମିଲି ଲୋକ ବି ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଛନ୍ତି, ମାନେ ଦେଖନ୍ତି ସମସ୍ତେ। ମୋର ଇନଲ ଫ୍ୟାମିଲି ହୁଅନ୍ତୁ ବା ମୋର ବାପାଙ୍କ ଘରର ପରିବାରର ଯେଉଁମାନେ ଗୁରୁଜନ ହୁଅନ୍ତୁ, ସାନମାନେ ସମସ୍ତେ ଦେଖୁଛନ୍ତି। ସମସ୍ତଙ୍କୁ, ବଡ଼ମାନଙ୍କୁ ଢେର ସାରା ଧନ୍ୟବାଦ। ଏମିତି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମମାନଙ୍କ ଉପରେ ଥାଉ, ଆମମାନେ ଆମ ଜୀବନରେ ଏମିତି ଆଗକୁ ଗ୍ରୋ କରି ଚାଲୁ।
ଆଉ ଆପଣମାନଙ୍କୁ ଏମିତି ହସେଇ ପାରୁ, ଖୁସି ଦେଇପାରୁ। ଆମ ଲାଇଫଷ୍ଟାଇଲ୍ ବିଷୟରେ ଆପଣମାନଙ୍କୁ ଯାହା ବି ସଂକ୍ଷେପରେ ଆମେ ଆମର ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, ତ ଏହା ହିଁ କହିବୁ। ଆଉ ଆପଣମାନେ ଆଗକୁ ଢେର ସାରା ଭଲ ପାଇବା ଦେବେ ଆଉ ଆଗକୁ ଗ୍ରୋ କରିବା ପାଇଁ ଆମକୁ ଆହୁରି ମାନେ ଉତ୍ସାହ ଯେମିତି ଆମକୁ ଲାଗିବ, ଆପଣ ସେମିତି ଆମକୁ ସପୋର୍ଟ ସେମିତି କରିବେ। Thank you so much. ଆଉ ଯେଉଁମାନେ ବି ମୋର ଇନଷ୍ଟାଗ୍ରାମକୁ ପେଜ୍କୁ ଫଲୋ କରିନାହାନ୍ତି, ଫଲୋ କରିବେ। ଆଉ ଯେଉଁମାନେ ବି ମୋର ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ପ୍ଲିଜ୍ ଯାଇ ଫଲୋ କରିଦେବେ। ସେଥିରେ ବି ଢେର ସାରା ଭଲ ପାଇବା ଦେବେ ବୋଲି ଆଶା।
ଆନିଭର୍ସରୀର ଶୁଭେଚ୍ଛା।
Thank you. ଆଉ ଏଇ ପ୍ୟାକ୍ ଭିତରେ କ'ଣ ଅଛି ମୁଁ ତ ଜାଣିନି, ବଟ୍ ମୁଁ ଟିକେ ପରେ ୟାକୁ, I think କାଲି ହଉ ପଛେ, ନହେଲେ ଆଜି ଡିନର୍ ପରେ, କାରଣ ଟାଇମ୍ ବହୁତ ହେଇଗଲାଣି, ୟାକୁ ସବୁ ଆଉ ଖୋଲାଖୋଲି କଲେ ଲେଟ୍ ହେଇଯିବ। ଆଉ ଭିତରେ ଯାହା ବି ଅଛି, ବହୁତ ସାରା thank you ତୁମକୁ। ଆଉ ଯାହା ବି ଦେଇଥିବ, ବହୁତ ସାରା ଧନ୍ୟବାଦ। ଆଉ ସାର୍ଙ୍କ ଗିଫ୍ଟ ସବୁଠାରୁ ବହୁତ ସ୍ପେଶାଲ୍ ଥାଏ ଆଉ ବହୁତ ମୋତେ ତ ବହୁତ ୟୁନିକ୍ ଲାଗେ।
क्या सीन है, वाह क्या सीन है।
ଆଉ ସମସ୍ତେ ପ୍ରାୟତଃ ମୋ ସାଙ୍ଗମାନେ ଆଉ ମୋ ଫ୍ୟାମିଲି ଲୋକ ବହୁତ ପସନ୍ଦ କରନ୍ତି। Thank you. ମୁଁ ବି ସାର୍ଙ୍କ ପାଇଁ ଗୋଟେ ସରପ୍ରାଇଜରେ ଗିଫ୍ଟ ରଖିଛି, ବଟ୍ ନେଇକି ଆସୁଛି, ସେ ଜାଣିନାହାନ୍ତି।
Thank you.
ମୁଁ ଟିକେ ଆଗେ ହାତ ଧୋଇଦିଏ, ତୁମେ ଇଏ କରିଦିଅ, ଟିକେ ବନ୍ଦ କରିଦିଅ। ୟା।
Thank you very much.
ଛୋଟ gift.
Thank you, thank you very much. Gift की क्या जरूरत है, आप तो मेरा गिफ्ट हो।
ତୁମେ ବି ମୋ ପାଇଁ ତ ବହୁତ ବଡ଼ ଗିଫ୍ଟ ଗୋଟେ ଆଣିଛ। କାଲି ତ ଆମର
Bring Coco also.
ଢେର ସାରା ସପିଂ ହେଇଗଲା। ଦେଖନ୍ତୁ, ସେ ଯୋଉ ଶାଢ଼ୀଟା ମୁଁ ଆଣିଥିଲି, କାଲି ମୋତେ ଯୋଉଟା କିଣିକି ଦେଇଛନ୍ତି ସେଇ ଶାଢ଼ୀଟା। ଆଙ୍କର ଡ୍ରେସ୍ ଯେହେତୁ ସେଇଟା ପିସ୍ ଅଛି, ସେଇଟା ତ ବନା ହେଇନି। ସେଇଟା ବନା ହେଲେ ଆପଣମାନଙ୍କ ସହିତ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବ୍ ସର୍ଟରେ ବି ମୁଁ ତାର ଭିଡ଼ିଓ ପକେଇଦେବି। ଆଉ ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି ଆଉ କଲର୍ ବି ମସ୍ତ ହେଇଛି। ତାଙ୍କର ମୋର ପୁରା ମ୍ୟାଚ୍ କଲର୍ ହେଇଛି।
कोको, आ जाओ, आ जाओ, आ जाओ। कोको सो गया है एकदम कोको।
କୋକୋ ଦିନ ରାତି ଶୋଉଛି, ତା ମୁଣ୍ଡ ଯୋଉଦିନଠୁ ବାଡ଼େଇ ହେଇଯାଇଛି, ସିଏ ଖାଲି ଶୋଉଛି। ବାବା।
କୋକୋ, ହାଇ କହିଦିଅ।
କୋକୋ, ଏଇ ଦେଖ, ତୋ ସାଙ୍ଗମାନଙ୍କୁ ସବୁ ହାଇ କରିଦେ।
କୋକୋ ଖାଇବ ଆମର କେକ୍ ଆଜି।
କୋକୋ ଖାଏନି କେକ୍।
कोको खाएगा मेरा चोको, चोको के। वेल।
ସାଙ୍ଗମାନେ, ଆକ୍ଚୁଆଲି ଆମର ଆଜି ଡିନରରେ ଘରେ ମୁଁ ବନେଇଥିଲି। ସାର୍ କହୁଥିଲେ ବାହାରକୁ ଯାଇ ଖାଇବା ପାଇଁ, ବଟ୍ ମୋର ଟିକେ ଦେହକୁ ମୁଁ ଟିକେ ଜଗୁଛି, କାହିଁକିନା ଆପଣମାନେ ଜାଣିଛନ୍ତି 1 ଇୟର୍ ହେଇଯିବ ଡିସେମ୍ବରକୁ। ତ ମୁଁ ସେଥିଲାଗି ଟିକେ ଦେହକୁ ଜଗିକି ଚାଲୁଛି। ଆଉ ମୁଁ ଆଜି ବନେଇଥିଲି ଆମର ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ ଆଉ ତା ସହିତ କୋବି ମଞ୍ଚୁରିଆନ୍। ଆଉ ସବୁକିଛି ଭେଜ୍ର ଥିଲା, କାହିଁକିନା ଆମେ ନନଭେଜ୍ ଖାଉନୁ, ତ ସେଥିଲାଗି।
Thank you viewers, be with us. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସୋ ଏଇଠି ଆମେ ବ୍ଲଗ୍ଟିକୁ ଏଣ୍ଡ କରିବୁ। ଜୟ ଜଗନ୍ନାଥ।